Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic English grammar. Basic English grammar, ଯେଉଁମାନଙ୍କୁ ବିଲକୁଲ ବି ଇଂଲିଶ ଗ୍ରାମାର ଜଣା ନାହିଁ, ସେ ଆଜିର ଭିଡ଼ିଓରୁ ଗ୍ରାମାର ଶିଖିବେ। ବୁଝି ହେଉଛି? ବେସିକ୍ ଇଂଲିଶ ଗ୍ରାମାର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି am, A M, am. Am ମାନେ ହେଉଛି ଅଟେ। ଆମକୁ କେବଳ ଆମେ ଆଇ ପାଖରେ ୟୁଜ୍ କରିଥାଉ, ଆଉ କୌଣସି ସବଜେକ୍ଟ ପାଇଁ ଆମେ ଆମକୁ ୟୁଜ୍ କରିପାରିବା ନାହିଁ। ବୁଝି ହେଇଗଲା? କେତେବେଳେ ୟୁଜ୍ କରିବା? ପ୍ରେଜେଣ୍ଟରେ। ଆମ୍ ସବୁବେଳେ ପାଇଁ ପ୍ରେଜେଣ୍ଟ ପାଇଁକି ହିଁ ୟୁଜ୍ ହୁଏ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus am plus object. First structure ମୁଁ ଏହା ରଖିଲି, subject plus am plus object. First ଆସିବ ସବଜେକ୍ଟ, ତାପରେ ଆମ୍ ଆସିବ, ତାପରେ ଆପଣଙ୍କ ଯାହା ଅବଜେକ୍ଟ ଅଛି ଆପଣ ଲେଖିଦେବେ। ଯେମିତିକି ଏକ୍ଜାମ୍ପଲ୍, ମୁଁ ଶିକ୍ଷକ ଅଟେ। ମୁଁ ଶିକ୍ଷକ ଅଟେ। I am a teacher. ମୁଁ ଶିକ୍ଷକ ଅଟେ। କେତେବେଳେ କଥା କହୁଛନ୍ତି? ପ୍ରେଜେଣ୍ଟରେ। ମୁଁ ବର୍ତ୍ତମାନ ବି ଶିକ୍ଷକ ଅଟେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ମୁଁ ସଚୋଟ ଅଟେ। ମୁଁ ସଚୋଟ ଅଟେ। I am honest. Honest ମାନେ ହେଉଛି ସଚୋଟ। ସବୁବେଳେ ମନେ ରଖିବେ, ଆମ୍ କେବଳ ଆଇ ପାଖରେ ୟୁଜ୍ ହେବ, ଆଉ କୌଣସି ଜାଗାରେ ୟୁଜ୍ ହେବ ନାହିଁ। ମୁଁ ଡାକ୍ତର ଅଟେ। ମୁଁ ଡାକ୍ତର ଅଟେ। I am a doctor. ମୁଁ ଡାକ୍ତର ଅଟେ। I am a doctor. ବୁଝି ହେଇଗଲା? ଆମର ଆଉ ଗୋଟେ ମିନିଂ ଦେଖନ୍ତୁ। ଆମର ଅର୍ଥ ହେଉଛି କୌଣସି କାମ ଯେତେବେଳେ ମୁଁ, ମାନେ ଯିଏ ସବଜେକ୍ଟ I, ମୁଁ ନିଜେ କରୁଛି, କୌଣସି କାମ ଯେତେବେଳେ ନିଜେ କରୁଛନ୍ତି, ସେତେବେଳେ ଆମକୁ ଆମେ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ରହିବ ସବଜେକ୍ଟ ପ୍ଲସ୍ ଆମ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଭର୍ବର ଫୋର୍ଥ ଫର୍ମ ହେଉଛି ଫାର୍ଷ୍ଟ ଫର୍ମ ସହିତ ING ଲଗାଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଇଗଲା? ଦେଖନ୍ତୁ ତାର ଏକ୍ଜାମ୍ପଲ୍। ମୁଁ କଟକ ଯାଉଛି। ମୁଁ କଟକ ଯାଉଛି। ମୋର ଇଂଲିଶ ହେଉଛି I. I ପାଖରେ ଆସିଗଲା ଆମ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଫୋର୍ଥ ଫର୍ମ ହେଉଛି going. I am going to Cuttack. To Cuttack ହେଉଛି ଅବଜେକ୍ଟ। ବୁଝି ହେଉଛି? ମୁଁ କଟକ ଯାଉଛି। I am going to Cuttack. Next example ହେଉଛି ମୁଁ ପିଜା ଖାଉଛି। ମୁଁ ପିଜା ଖାଉଛି। I am eating pizza. Structure ଅନୁଯାୟୀ ସେଣ୍ଟେନ୍ସକୁ ଫ୍ରେମ୍ କରିବେ, କିଛି ବି ଅସୁବିଧା ନାହିଁ। ଷ୍ଟ୍ରକ୍ଚର ଦେଇ ରଖିଛି, ସେଣ୍ଟେନ୍ସକୁ କେବଳ ଷ୍ଟ୍ରକ୍ଚର ଅନୁସାରେ ଫ୍ରେମ୍ କରିବେ ଆଉ ବହୁତ ଗୁଡ଼ିଏ ସେଣ୍ଟେନ୍ସ ବନେଇ ପାରିବେ ଏମିତି ଏଇ ଷ୍ଟ୍ରକ୍ଚରକୁ ନେଇକି। ମୁଁ କ୍ରିକେଟ ଖେଳୁଛି। ମୁଁ କ୍ରିକେଟ ଖେଳୁଛି। I am playing cricket. ବୁଝି ହେଉଛି? ଯେତେବେଳେ ଆପଣ କିଛି କରୁଛନ୍ତି, ମାନେ ସବଜେକ୍ଟ, ଯେତେବେଳେ ଆଇ କିଛି କରୁଛି, ମୁଁ କିଛି କରୁଛି, ମୁଁ ଖାଉଛି, ମୁଁ ଖେଳୁଛି, ମୁଁ ଶୋଉଛି, ମୁଁ ଯାଉଛି, ମୁଁ ନାଚୁଛି, ଯେତେବେଳେ ମୁଁ କିଛି କରୁଛି, ସେତେବେଳେ ଆଇ ସହିତ ଆମ୍ ଲଗାଇବେ, ତା ସହିତ ଭର୍ବର ଫୋର୍ଥ ଫର୍ମ ଲଗାଇବେ, ତାପରେ ଅବଜେକ୍ଟ ଲଗାଇଦେବେ। ଯାହା ଅବଜେକ୍ଟ ଥିବ ଲଗାଇଦେବେ। ଯଦି ବି ଅବଜେକ୍ଟ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ସେଣ୍ଟେନ୍ସରେ ଅବଜେକ୍ଟ ରହିପାରେ, ନ ରହିପାରେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ବୁଝି ହେଇଗଲା ଆମ୍ର ମିନିଂ, ଆମ୍ର ଯେଉଁ ୟୁଜ୍ ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି is, I S, is. Is ମାନେ ହେଉଛି ଅଟେ, କିନ୍ତୁ ୟୁଜ୍ ହେବ କେଉଁଠି? He, she, it and singular subject ପାଇଁ। ହି ପାଖରେ, ସି ପାଖରେ, ଇଟ୍ ପାଖରେ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ, ମାନେ ଯେଉଁଠି ଗୋଟିଏ ଲୋକର ନାଁ ଥିବ କିମ୍ବା ଗୋଟିଏ ପଶୁର ନାଁ ଥିବ, ଗୋଟେ ବସ୍ତୁର ନାଁ ଥିବ, ସେଠି ଆମେ ଇଜ୍ କି ୟୁଜ୍ କରିପାରିବା। ଇଜ୍ କି ୟୁଜ୍ କରିବା ପାଇଁ ଏଇ ଲିମିଟେସନ୍ ରହିଛି ଯେ ଏଇ ସବଜେକ୍ଟ ପାଇଁ ହିଁ କେବଳ ଇଜ୍ କି ୟୁଜ୍ କରାଯାଇପାରିବ। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus is plus object. First subject ଆସିବ, ତାପରେ ଇଜ୍ ଆସିବ, ତାପରେ ଅବଜେକ୍ଟ ଆସିବ। ଇଜ୍କୁ ମଧ୍ୟ ଆମେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁକି ହିଁ ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଶିକ୍ଷକ ଅଟନ୍ତି। ସେ ଶିକ୍ଷକ ଅଟନ୍ତି। He is a teacher. ମାନେ ସେ ବର୍ତ୍ତମାନ ବି ଶିକ୍ଷକ ଅଟନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ସଚୋଟ ଅଟନ୍ତି। ସେ ସଚୋଟ ଅଟନ୍ତି। She is honest. She is honest. ସବୁବେଳେ ମନେ ରଖିବେ, ହି ଆମେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଥାଉ, ସିକୁ ଆମେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଥାଉ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏହା ଗୋଟିଏ ପକ୍ଷୀ ଅଟେ। ଏହା ଗୋଟିଏ ପକ୍ଷୀ ଅଟେ। It is a bird. It ସବୁବେଳେ ପାଇଁ ଆନିମଲ୍ସ, ବାର୍ଡ଼ସ୍ କିମ୍ବା ଥିଙ୍ଗସ୍ ମାନଙ୍କ ପାଖରେ ୟୁଜ୍ ହୁଏ। ବୁଝି ହେଉଛି?
ନେକ୍ସଟ ଦେଖନ୍ତୁ, ଇଜ୍ର ଆଉ ଗୋଟେ ଅର୍ଥ। ଇଜ୍ର ଅର୍ଥ ହେଉଛି କୌଣସି କାମ କରୁଛନ୍ତି। ଯେତେବେଳେ ସବଜେକ୍ଟ ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ସବଜେକ୍ଟ କିଛି କାମ କରୁଛନ୍ତି, ସେଠି ଆମେ ଇଜ୍ କି ୟୁଜ୍ କରିପାରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ is plus ଭର୍ବର fourth form plus object. Fourth form ବିଷୟରେ ମୁଁ କହିଛି। ଫାର୍ଷ୍ଟ ଫର୍ମ ସହିତ ING ଲଗେଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଫୋର୍ଥ ଫର୍ମ। ବୁଝି ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କଟକ ଯାଉଛି ବା ସେ କଟକ ଯାଉଛନ୍ତି। ଯାଉଛି ଆଉ ଯାଉଛନ୍ତି ସମାନ। ସେ କଟକ ଯାଉଛନ୍ତି, ଟ୍ରାନ୍ସଲେସନ୍ ହେବ "He is going to Cuttack." First ଆସିଲା ସବଜେକ୍ଟ ହି, ତାପରେ ଆସିଗଲା ହେଲ୍ପିଂ ଭର୍ବ is, ତାପରେ V4। ଯିବାର ଇଂଲିଶ ହେଉଛି ଗୋ, ଗୋର V4 ହେଉଛି going. He is going to Cuttack. ବୁଝି ହେଉଛି? କେତେ ସହଜ! ଷ୍ଟ୍ରକ୍ଚର ଅନୁଯାୟୀ ସେଣ୍ଟେନ୍ସକୁ ଫ୍ରେମ୍ କରିବା ବହୁତ ସହଜ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପିଜା ଖାଉଛନ୍ତି। ସେର ଇଂଲିଶ ହେଉଛି ହି, ତା ପାଖକୁ ଆସିଗଲା ଇଜ୍, ତାପରେ ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V4 ହେଉଛି eating. He is eating pizza. ସେ ପିଜା ଖାଉଛନ୍ତି। He is eating pizza. ପକ୍ଷୀଟି ଉଡ଼ୁଛି। ପକ୍ଷୀଟି ଉଡ଼ୁଛି। The bird is flying. The bird is flying. ବୁଝି ହେଉଛି? କୌଣସି ଜାଗାରେ ବି କିଛି ବି ଡାଉଟ୍ ରହୁଛି, କୌଣସି ବି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆର୍, ARE, ଆର୍। ଆର୍ ମାନେ ମଧ୍ୟ ହେଉଛି ଅଟେ, କିନ୍ତୁ ୟୁଜ୍ ହେବ କେଉଁଠି? You, we, they and plural subject ପାଖରେ। You ପାଖରେ, we ପାଖରେ, ଦେ ପାଖରେ କିମ୍ବା କୌଣସି ପ୍ଲୁରାଲ୍ ସବଜେକ୍ଟ ପାଖରେ। ପ୍ଲୁରାଲ୍ ସବଜେକ୍ଟ କ'ଣ? ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ। ଗୋଟିଏରୁ ଅଧିକ ମାନେ ଦୁଇ ଜଣ ଲୋକ ଥିବେ କିମ୍ବା ଦୁଇଟା ପଶୁପକ୍ଷୀ ଥିବେ, ଦୁଇଟା ବସ୍ତୁର ନାଁ ଥିବ, ସେଠି ଆମେ ଆର୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus are plus object. Subject plus are plus object. ଆର୍କୁ ମଧ୍ୟ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ୟୁଜ୍ କରାଯାଏ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଶିକ୍ଷକ ଅଟ। ତୁମେ ଶିକ୍ଷକ ଅଟ। You are a teacher. You are a teacher. ଆମେ ସଚୋଟ ଅଟୁ। ଆମେ ସଚୋଟ ଅଟୁ। We are honest. ମୁଁ ଉପରେ ଲେଖିଛି, ଏଇ ସବଜେକ୍ଟ ପାଇଁକି ହିଁ ଆମେ ଆର୍କୁ ୟୁଜ୍ କରିପାରିବା। ସେଇ ସବୁ ସବଜେକ୍ଟ ହିଁ ମୁଁ ନେଉଛି। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଡାକ୍ତର ଅଟନ୍ତି। ସେମାନେ ଡାକ୍ତର ଅଟନ୍ତି। They are doctors. They are doctors. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଆର୍ର ଅର୍ଥ। ଆର୍ର ଅର୍ଥ ହେଉଛି ଏଠି ସେମ୍, କୌଣସି କାମ କରୁଛନ୍ତି। କେତେବେଳେ? ଉପରେ ଯେଉଁ ଷ୍ଟ୍ରକ୍ଚର ସବଜେକ୍ଟ ରଖିଛି, ଯେମିତି you, we, ଦେ ଆଉ ପ୍ଲୁରାଲ୍ ସବଜେକ୍ଟ, ଯେତେବେଳେ କୌଣସି କାମ କରୁଛନ୍ତି, ସେତେବେଳେ ଆମେ ଆର୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆର୍ ପ୍ଲସ୍ ଭର୍ବର fourth form plus object. Is, am, are ପାଖରେ ଯଦି ଆମେ ଭର୍ବ ଲଗେଇବା, ମେନ୍ ଭର୍ବ, ତାହେଲେ ସବୁବେଳେ ପାଇଁ ଭର୍ବର ଫୋର୍ଥ ଫର୍ମ ହିଁ ଆସିବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କଟକ ଯାଉଛ। ତୁମେ କଟକ ଯାଉଛ। You are going to Cuttack. ତୁମର ଇଂଲିଶ ହେଉଛି you, ତାପରେ ଆସିଗଲା ହେଲ୍ପିଂ ଭର୍ବ ଆର୍। ଗୋର ଯିବାର ଇଂଲିଶ ହେଉଛି ଗୋ, ଗୋର ଫୋର୍ଥ ଫର୍ମ ହେଉଛି going. You are going to Cuttack ହେଉଛି ଅବଜେକ୍ଟ। ବୁଝି ହେଉଛି? ଆମେ ପିଜା ଖାଉଛୁ। ଆମେ ପିଜା ଖାଉଛୁ। ଆମର ଇଂଲିଶ ହେଉଛି we, we ପାଖକୁ ଆସିଗଲା ଆର୍। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V4 ହେଉଛି ଇଟିଂ। ପିଜା ହେଉଛି ଅବଜେକ୍ଟ। ଆମେ ପିଜା ଖାଉଛୁ। We are eating pizza. Next example ହେଉଛି ସୀତା ଏବଂ ମିତା ଲୁଡୁ ଖେଳୁଛନ୍ତି। ଦେଖନ୍ତୁ, ମୁଁ ଏଠି ପ୍ଲୁରାଲ୍ ସବଜେକ୍ଟ ନେଇଛି। ସୀତା ଆଉ ମିତା ଦୁଇ ଜଣ ଲୋକ ଅଛନ୍ତି, ସେଥିପାଇଁ ଇଏ ହେଉଛି ପ୍ଲୁରାଲ୍ ସବଜେକ୍ଟ। ପ୍ଲୁରାଲ୍ ସବଜେକ୍ଟ ପାଖରେ ଆର୍ ୟୁଜ୍ ହୁଏ। ସୀତା ଆଣ୍ଡ ମିତା, ଟ୍ରାନ୍ସଲେସନ୍ ହେବ Sita and Mita are playing ludo. Sita and Mita subject ଆସିଗଲା, ତାପରେ ଆସିଗଲା ହେଲ୍ପିଂ ଭର୍ବ ଆର୍, ତାପରେ ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. Sita and Mita are playing, କ'ଣ ଖେଳୁଛନ୍ତି? Ludo. Sita and Mita are playing ludo. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି was, WAS, was. Was ମାନେ ହେଉଛି ଥିଲା। ୟୁଜ୍ ହେବ କେଉଁଠି? I, he, she, it and singular subject ପାଖରେ। ଏଇ ସବଜେକ୍ଟ ପାଇଁକି ହିଁ ଆମେ ୱାଜ୍କୁ ୟୁଜ୍ କରିପାରିବା। କେତେବେଳେ? ପାଷ୍ଟର କୌଣସି ସିଚୁଏସନ୍ ପାଇଁ, ଅତୀତର କୌଣସି ସିଚୁଏସନ୍ ପାଇଁ ଆମେ ୱାଜ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus was plus object. ବୁଝି ହେଉଛି? Subject plus was plus object. Example ଦେଖନ୍ତୁ। ମୁଁ ଶିକ୍ଷକ ଥିଲି।
ମୁଁ ଶିକ୍ଷକ ଥିଲି। ମୁଁର ଇଂଲିଶ ହେଉଛି I. I ପାଖକୁ ଆସିଗଲା was. I was a teacher. ମୁଁ ଗୋଟିଏ ଶିକ୍ଷକ ଥିଲି ବା ମୁଁ ଶିକ୍ଷକ ଥିଲି। I was teacher କିମ୍ବା I was a teacher. କେତେବେଳେ ଥିଲେ? ପାଷ୍ଟରେ, ବର୍ତ୍ତମାନ ନୁହଁ। ମାନେ ମୁଁ ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲାଣି, ପାଷ୍ଟରେ ଶିକ୍ଷକ ଥିଲି, ଅତୀତ କଥା କୁହାଯାଉଛି। ୱାଜ୍ ଲଗା ହେଇଛି ମାନେ ପାଷ୍ଟ କଥା ହିଁ କୁହାଯାଉଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବୋକା ଥିଲେ ବା ସେ ମୂର୍ଖ ଥିଲେ। ବର୍ତ୍ତମାନ ଚାଲାକ ହେଇଗଲେ, ପାଷ୍ଟ କଥା କୁହାଯାଉଛି। ସେ ଅତୀତରେ କ'ଣ ବୋକା ଥିଲେ ବା ମୂର୍ଖ ଥିଲେ। ଟ୍ରାନ୍ସଲେସନ୍ ହେବ, He was stupid. He was stupid. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଏହା ଭଙ୍ଗା ଥିଲା। ଏହା ଭଙ୍ଗା ଥିଲା। It was broken. It କ'ଣ ପାଇଁ ଲଗେଇଲି? କାହିଁକିନା କୌଣସି ଜିନିଷ ଭଙ୍ଗା, ଭାଙ୍ଗିବ କେଉଁ ଜିନିଷ? କିଛି ଅବଜେକ୍ଟ ହିଁ ଭାଙ୍ଗିବ ନା, ମାନେ କୌଣସି ବସ୍ତୁ ହିଁ ଭାଙ୍ଗିବ ନା। ସେଥିପାଇଁ ମୁଁ କହିଛି କୌଣସି ଅବଜେକ୍ଟ ପାଇଁ ଇଟ୍କୁ ହିଁ ୟୁଜ୍ କରାଯାଏ। ବୁଝି ହେଉଛି? ୱାଜ୍ର କନସେପ୍ଟ କ୍ଲିୟର ହେଇଗଲା। ୱାଜ୍ର ଥିଲା ସେନ୍ସରେ ଯେଉଁ ଏକ୍ଜାମ୍ପଲ୍ ସବୁ ମୁଁ ଦେଇଛି, ତାର କନସେପ୍ଟ ଏବେ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ୱାଜ୍ର ଅର୍ଥ ହେଉଛି କୌଣସି କାମ କରୁଥିଲେ। କରୁଥିଲେ ପାଷ୍ଟରେ। ଏଇ ଉପରେ ଯେଉଁ ସବଜେକ୍ଟ ରହିଛି, I, Hi, C, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ, ସେମାନେ କିଛି କାମ ପାଷ୍ଟରେ ଯେତେବେଳେ କରୁଥିଲେ ସେନ୍ସ ଆସିବ, ସେତେବେଳେ ଆମେ ୱାଜ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ସବଜେକ୍ଟ ପ୍ଲସ୍ ୱାଜ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ କଟକ ଯାଉଥିଲି। ମୁଁ କଟକ ଯାଉଥିଲି। ମୁଁର ଇଂଲିଶ ହେଉଛି I. I ପାଖକୁ ଆସିଗଲା ୱାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଫୋର୍ଥ ଫର୍ମ ହେଉଛି ଗୋଇଂ। ଟୁ କଟକ ହେଉଛି ଅବଜେକ୍ଟ। ମୁଁ କଟକ ଯାଉଥିଲି। I was going to Cuttack. Next example ହେଉଛି ସେ ପିଜା ଖାଉଥିଲେ। ସେ ପିଜା ଖାଉଥିଲେ। ସେ ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା ୱାଜ୍। ତାପରେ ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. He was eating pizza. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ କ୍ରିକେଟ ଖେଳୁଥିଲେ। ଦେଖନ୍ତୁ, ରୋହନ ଏଠି ହେଉଛି ସିଙ୍ଗୁଲାର ସବଜେକ୍ଟ, ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁକି ହିଁ ଆମେ ୱାଜ୍କୁ ୟୁଜ୍ କରିବା। ଖେଳୁଥିଲେ ଆସୁଛି, ସେଥିପାଇଁ ୱାଜ୍ ଲଗେଇବା। ରୋହନ ୱାଜ୍, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. Rohan was playing cricket. Rohan cricket ଖେଳୁଥିଲେ। Rohan was playing cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି were. W E R E, were. Were ମାନେ ହେଉଛି କ'ଣ? ଥିଲା। ୱାଜ୍ ମାନେ ମଧ୍ୟ ଥିଲା, ୱେୟାର ମାନେ ମଧ୍ୟ ଥିଲା, କିନ୍ତୁ ୟୁଜ୍ ହେବ କେଉଁଠି? You, we, they and plural subject. You ପାଖରେ, we ପାଖରେ, ଦେ ପାଖରେ ଆଣ୍ଡ ପ୍ଲୁରାଲ୍ ସବଜେକ୍ଟ ପାଖରେ। ପ୍ଲୁରାଲ୍ ସବଜେକ୍ଟ କ'ଣ ମୁଁ କହିଛି? ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ସେ ହେଉଛି ପ୍ଲୁରାଲ୍ ସବଜେକ୍ଟ। କେତେବେଳେ ୟୁଜ୍ ହେବ? ପାଷ୍ଟର କୌଣସି ସିଚୁଏସନ୍ ପାଇଁ, ଅତୀତ ପାଇଁ। ୱାଜ୍କୁ ମଧ୍ୟ ପାଷ୍ଟ ପାଇଁ ୟୁଜ୍ କରାଯାଏ, ୱେୟାରକୁ ମଧ୍ୟ ପାଷ୍ଟ ପାଇଁ ୟୁଜ୍ କରାଯାଏ। ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus were plus object. Subject plus were plus object. Example ଦେଖନ୍ତୁ। ତୁମେ ଶିକ୍ଷକ ଥିଲ। ତୁମେ ଶିକ୍ଷକ ଥିଲ। You were a teacher. ଥିଲ ମାନେ କ'ଣ? ପାଷ୍ଟରେ ଥିଲ, ବର୍ତ୍ତମାନ ନୁହଁ। ତମେ ଶିକ୍ଷକ ଥିଲ, ପାଷ୍ଟରେ ଥିଲ, ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲଣି। ବୁଝି ହେଉଛି? ଏଠି ମୁଁ ଶିକ୍ଷକ ଥିଲି, I was a teacher. ଏଠି ତୁମେ ଶିକ୍ଷକ ଥିଲ, You were a teacher. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ବୋକା ଥିଲେ। ସେମାନେ ବୋକା ଥିଲେ। They were stupid. ଦେ ପାଖରେ ୱେୟାର ଲାଗିବ। ଉପରେ ଲେଖିଦେଇଛି କେଉଁ କେଉଁ ସବଜେକ୍ଟ ପାଇଁ ଆମେ ୟୁଜ୍ କରିପାରିବା ୱେୟାରକୁ। They were stupid. Next example ହେଉଛି ଆମେ ଡାକ୍ତର ଥିଲୁ। ଆମେ ଡାକ୍ତର ଥିଲୁ। We were doctors. We were doctors. ଆମେ ଡାକ୍ତର ଥିଲୁ। ବୁଝି ହେଉଛି? ନେକ୍ସଟ ୱେୟାରର ମିନିଂ ଦେଖନ୍ତୁ। ୱେୟାରର ଅର୍ଥ ହେଉଛି କୌଣସି କାମ କରୁଥିଲେ ପାଷ୍ଟରେ। ଏଇ ଯେଉଁ ଉପରେ ସବଜେକ୍ଟ ଅଛି, you, we, ଦେ ଆଉ ପ୍ଲୁରାଲ ସବଜେକ୍ଟ, ଯେତେବେଳେ କୌଣସି କାମ ପାଷ୍ଟରେ କରୁଥିଲେ, ସେତେବେଳେ ଆମେ ୱେୟାରକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। Structure subject plus were plus ଭର୍ବର fourth form plus object. Example ଦେଖନ୍ତୁ। ତୁମେ କଟକ ଯାଉଥିଲ। ତୁମେ କଟକ ଯାଉଥିଲ। ତୁମେର ଇଂଲିଶ ହେଉଛି you. You ପାଖରେ ଲାଗିବ ୱେୟାର। You were, ଯିବାର ଇଂଲିଶ ହେଉଛି ଗୋ। ଗୋର ଭି ଫୋର୍ ହେଉଛି going. You were going to Cuttack. Next example ହେଉଛି ଆମେ ପିଜା ଖାଉଥିଲୁ। କେତେବେଳେ? ପାଷ୍ଟରେ। ଆମେ ପିଜା ଖାଉଥିଲୁ। କୌଣସି କାମ, ଯେଉଁ ପିଜା ଖାଇବା କାମଟା ଆପଣ ପାଷ୍ଟରେ କରୁଥିଲେ। ଆମେ ପିଜା ଖାଉଥିଲୁ। We were eating pizza. ବୁଝି ହେଉଛି? ଦେଖନ୍ତୁ, ଷ୍ଟ୍ରକ୍ଚର ଅଛି, କିଛି ଅସୁବିଧା ନାହିଁ। ଯାହା ଷ୍ଟ୍ରକ୍ଚର ଦେଇଛି, ସେଇ ଅନୁସାରେ ସେଣ୍ଟେନ୍ସକୁ ଫ୍ରେମ୍ ହିଁ କରିବେ।
ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ରୋହନ ଏବଂ ରାହୁଲ, ରୋହନ ଏବଂ ରାହୁଲ କ୍ରିକେଟ ଖେଳୁଥିଲେ। ଏଠି ଅଛି କ'ଣ? ପ୍ଲୁରାଲ ସବଜେକ୍ଟ, ଦୁଇ ଜଣ ଲୋକଙ୍କ ନାଁ ଅଛି, ସେଥିପାଇଁ ଆମେ ୱେର୍କୁ ୟୁଜ୍ କରିବା। Rohan and Rahul, Rohan and Rahul were playing cricket. ମୁଁ କହିଲି, ପ୍ଲୁରାଲ ସବଜେକ୍ଟ ପାଇଁକି ମଧ୍ୟ ୱେୟାରକୁ ୟୁଜ୍ କରାଯିବ। କେତେବେଳେ? ପାଷ୍ଟରେ। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି have. HAVE, have. Have ମାନେ କ'ଣ? ପାଖରେ ଅଛି। କୌଣସି ଜିନିଷ ପାଖରେ ଅଛି ଯେତେବେଳେ ଆସିବ ସେନ୍ସ, ସେତେବେଳେ ଆମେ ହାଭ୍କୁ ୟୁଜ୍ କରିବା। କେଉଁଠି ୟୁଜ୍ କରିବା? I, you, we, they and plural subject ପାଖରେ। ଏଇ ସବଜେକ୍ଟ ପାଖରେ ହିଁ ଆମେ ହାଭ୍କୁ ୟୁଜ୍ କରିପାରିବା। ଆଉ କୌଣସି ସବଜେକ୍ଟ ପାଖରେ ଆମେ ହାଭ୍କୁ ୟୁଜ୍ କରିପାରିବା ନାହିଁ। କେତେବେଳେ? ପ୍ରେଜେଣ୍ଟରେ। ବର୍ତ୍ତମାନ କିଛି ଜିନିଷ ଆମ ପାଖରେ ଅଛି, ସେଥିପାଇଁ ଆମେ ହାଭ୍କୁ ୟୁଜ୍ କରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus have plus object, subject plus have plus object. Example ଦେଖନ୍ତୁ। ମୋ ପାଖରେ ଗୋଟିଏ ବାଇକ୍ ଅଛି। କେତେବେଳେ? ବର୍ତ୍ତମାନ ବି ଅଛି। ମୋ ପାଖରେ ଗୋଟିଏ ବାଇକ୍ ଅଛି। I have a bike. ପାଖରେ ଅଛି ସେନ୍ସ ଆସିଲା। I have a bike. Next example ହେଉଛି, ତୁମ ପାଖରେ ଗୋଟିଏ ଲ୍ୟାପଟପ୍ ଅଛି। ପାଖରେ ଅଛି ଆସୁଛି ନା? ତୁମ ପାଖରେ ଗୋଟିଏ ଲ୍ୟାପଟପ୍ ଅଛି। You have a laptop. You have a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀତା ଏବଂ ଗୀତା ପାଖରେ ଗୋଟିଏ ବଡ଼ ଘର ଅଛି। ସୀତା ଆଉ ଗୀତା ପ୍ଲୁରାଲ ସବଜେକ୍ଟ, ଦୁଇ ଜଣଙ୍କ ନାଁ ଅଛି, ସେଥିପାଇଁ ଆମେ ହାଭ୍କୁ ୟୁଜ୍ କରିବା। ପାଖରେ ଅଛି ସେନ୍ସ ମଧ୍ୟ ଆସୁଛି ନା ନାଇଁ? ପାଖରେ ତାଙ୍କର ଗୋଟେ ବଡ଼ ଘର ଅଛି, ତାହେଲେ ଏଠି ହାଭ୍କୁ ୟୁଜ୍ କରିବା। Sita and Gita have a big house. Sita and Gita have a big house. Sita ଆଉ ଗୀତା ପାଖରେ ଗୋଟେ ବଡ଼ ଘର ଅଛି। ବୁଝି ହେଉଛି? ନେକ୍ସଟ ହାଭ୍ର ଅର୍ଥ ହେଉଛି କୌଣସି କାମ କରିସାରିଛନ୍ତି। ମାନେ କାମଟା ଆପଣ ଯଦି କରିସାରିଛନ୍ତି ପ୍ରେଜେଣ୍ଟରେ, ସେତେବେଳେ ଆପଣ ହାଭ୍କୁ ୟୁଜ୍ କରିବେ। କେଉଁଠି? ଏଇ ଉପରେ ଯେଉଁ ସବଜେକ୍ଟ ଲେଖିଛି, I, you, we, they ଆଉ ପ୍ଲୁରାଲ ସବଜେକ୍ଟ, ଯେତେବେଳେ ଏଇ ସବଜେକ୍ଟ ମାନେ କିଛି କାମ କରିସାରିଛନ୍ତି, ସେତେବେଳେ ଆମେ ହାଭ୍କୁ ଲଗେଇବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ have plus ଭର୍ବର third form plus object. Have ପାଖରେ ସବୁବେଳେ ପାଇଁ ଭର୍ବର ଥାର୍ଡ଼ ଫର୍ମ ହିଁ ଆସିବ। ବୁଝି ହେଇଗଲା? ସବଜେକ୍ଟ ପ୍ଲସ୍ have plus ଭର୍ବର third form plus object. Example ଦେଖନ୍ତୁ। ମୁଁ ଚିଠି ଲେଖି ସାରିଛି। ଲେଖିବା କାମଟା କ'ଣ? ସରିଯାଇଛି। ମୁଁ ଚିଠି ଲେଖି ସାରିଛି। କେତେବେଳେ? ପ୍ରେଜେଣ୍ଟରେ। ମୁଁ ଚିଠି ଲେଖି ସାରିଛି। ମୋର ଇଂଲିଶ ହେଉଛି I. I ପାଖକୁ ଆସିଗଲା have. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। I have written. କ'ଣ ଲେଖି ସାରିଛନ୍ତି? ଲେଟର୍। ମୁଁ ଚିଠି ଲେଖି ସାରିଛି। I have written letter. Next example ହେଉଛି, ତୁମେ ବର୍ଗର ଖାଇଛ। ତୁମେ ବର୍ଗର ଖାଇଛ। ଖାଇଛ ଆଉ ଖାଇସାରିଛ ହେଉଛି ସମାନ। ଖାଇଛ ମାନେ ଖାଇସାରିଛନ୍ତି ସେ। ତୁମେ ବର୍ଗର ଖାଇଛ। ତୁମର ଇଂଲିଶ ହେଉଛି you. You ପାଖକୁ ଆସିଗଲା have. You have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି ଇଟେନ୍। You have eaten କ'ଣ? ବର୍ଗର। ତମେ ବର୍ଗର ଖାଇଛ। You have eaten burger. Next example ହେଉଛି, ସୀତା ଏବଂ ଗୀତା ପଢ଼ି ସାରିଛନ୍ତି। ସୀତା ଏବଂ ଗୀତା ପଢ଼ି ସାରିଛନ୍ତି। ତାଙ୍କ ପଢ଼ି ସାରିବା କାମଟା କ'ଣ? ସରିଯାଇଛି। ଏଠି ପ୍ଲୁରାଲ ସବଜେକ୍ଟ ଅଛି, ସୀତା ଆଉ ଗୀତା ଦୁଇ ଜଣ ଅଛନ୍ତି, ସେଥିପାଇଁ ଆମେ ହାଭ୍କୁ ୟୁଜ୍ କରିବା। ସୀତା ଆଣ୍ଡ ଗୀତା have. ପଢ଼ିବାର ଇଂଲିଶ ହେଉଛି କ'ଣ? ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି studied. Sita and Gita have studied. Sita ଏବଂ ଗୀତା ପଢ଼ି ସାରିଛନ୍ତି। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ହାଜ୍। ହାଜ୍ ମାନେ ମଧ୍ୟ ପାଖରେ ଅଛି, କିନ୍ତୁ ୟୁଜ୍ ହେବ କେଉଁଠି? He, she, it and singular subject ପାଖରେ। ଏଇ ସବଜେକ୍ଟ ପାଇଁ ହିଁ କେବଳ ଆମେ ହାଜ୍କୁ ୟୁଜ୍ କରିପାରିବା, ଯେତେବେଳେ ପାଖରେ ଅଛି ସେନ୍ସ ଆସିବ। କେତେବେଳେ? ପ୍ରେଜେଣ୍ଟରେ। ବର୍ତ୍ତମାନ ଯଦି ଆମ ପାଖରେ କିଛି ଅଛି ଆଉ ସବଜେକ୍ଟ ହି, ସି, ଇଟ୍ ଥିବ, ଏଇ ସବଜେକ୍ଟମାନଙ୍କ ପାଇଁ ହିଁ ଆମେ ହାଜ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ହେଉଛି subject plus has plus object, subject plus has plus object. ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ପାଖରେ ଗୋଟିଏ, ସରି, ତାଙ୍କ ପାଖରେ ଗୋଟିଏ ମୋବାଇଲ ଅଛି। ତାଙ୍କ ପାଖରେ ଗୋଟିଏ ମୋବାଇଲ ଅଛି। He has a mobile. He has a mobile ମାନେ ତାଙ୍କ ପାଖରେ ଅଛି। ହି ପାଖରେ ସବଜେକ୍ଟ ଏଠି ହି ଅଛି, ସେଥିପାଇଁ ଆମେ ହାଜ୍ ଲଗେଇଲେ। He has a mobile. A mobile ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଗୋଟେ କାର୍ ଅଛି। ତାଙ୍କ ପାଖରେ ଗୋଟେ କାର୍ ଅଛି। She has a car.
She has a car. ଯେତେବେଳେ ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ସେତେବେଳେ ହି ଲଗେଇବେ। ଯେତେବେଳେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ସେତେବେଳେ ସି ଲଗେଇବେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀତା ପାଖରେ ଗୋଟିଏ ନୂଆ ଫ୍ରକ୍ ଅଛି। ସୀତା ପାଖରେ ଗୋଟିଏ ନୂଆ ଫ୍ରକ୍ ଅଛି। ଏଠି ସୀତା ହେଉଛି ଜଣେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ସେଥିପାଇଁ ଏଠି ଆମେ ହାଜ୍କୁ ୟୁଜ୍ କରିବା। Sita has a new frock. Sita ପାଖରେ ଗୋଟିଏ ନ୍ୟୁ ଫ୍ରକ୍ ଅଛି, ତାଙ୍କ ପାଖରେ ଅଛି ସେନ୍ସ ଆସୁଛି। ବୁଝି ହେଉଛି? Sita has a new frock. Next, ହାଜ୍ର ଅର୍ଥ ହେଉଛି କୌଣସି କାମ କରିସାରିଛନ୍ତି। କିଏ କରିସାରିଛନ୍ତି? ଏଇ ଉପରେ ଯେଉଁ ସବଜେକ୍ଟ ଲେଖିଛି, ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ, ଯେତେବେଳେ କୌଣସି କାମ କରିସାରିଛନ୍ତି, ତାଙ୍କ କାମ କମ୍ପ୍ଲିଟ୍ ହେଇସାରିଛି, ସେତେବେଳେ ଆମେ ହାଜ୍କୁ ୟୁଜ୍ କରିପାରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ଚିଠି ଲେଖି ସାରିଛନ୍ତି। ସେ ଚିଠି ଲେଖି ସାରିଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ହାଜ୍ ଲାଗିବ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। He has written, କ'ଣ ଲେଖି ସାରିଛନ୍ତି? ଲେଟର୍। ସେ ଚିଠି ଲେଖି ସାରିଛନ୍ତି। He has written letter. Next example ହେଉଛି ସେ ବର୍ଗର ଖାଇସାରିଛନ୍ତି। ସେ ବର୍ଗର ଖାଇସାରିଛନ୍ତି। ସେର ଇଂଲିଶ ହେଉଛି ସି। ଏଠି ଫିମେଲ୍ ପର୍ସନକୁ ମୁଁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ସି ଲଗେଇଲି। ସି ହାଜ୍, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. She has eaten burger. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଗୀତା ପଢ଼ି ସାରିଛନ୍ତି। ଗୀତା ପଢ଼ି ସାରିଛନ୍ତି। ଏଠି ଗୀତା ହେଉଛି ଜଣେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ସେଥିପାଇଁ ତା ପାଖରେ ଆମେ ହାଜ୍ ଲଗେଇବା। ବୁଝି ହେଉଛି? ଗୀତା ହାଜ୍, ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ଗୀତା ପଢ଼ି ସାରିଛନ୍ତି। Gita has studied. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହାଡ୍। ହାଡ୍ ମାନେ ହେଉଛି ପାଖରେ ଥିଲା। ହାଜ୍ ଆଉ have ମାନେ ହେଉଛି ପାଖରେ ଅଛି, କିନ୍ତୁ ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। ବୁଝି ହେଉଛି? ସେନ୍ସକୁ ଭଲସେ ଧ୍ୟାନ ଦିଅନ୍ତୁ। ହାଡ୍ ମାନେ ହେଉଛି ପାଖରେ ଥିଲା। ୟୁଜ୍ ହୋଇପାରିବ ସବୁ ସବଜେକ୍ଟ ପାଇଁ। ଯେଉଁ ସବଜେକ୍ଟ ଆପଣ ଆଣିପାରିବେ, ଯେମିତିକି he, she, it, I, you, we, they, singular subject, plural subject, ଯାହା ପାଖରେ ଚାହିଁବେ ଆପଣ ହାଡ୍କୁ ୟୁଜ୍ କରିପାରିବେ। କିଛି ଏଠି ଅସୁବିଧା ନାହିଁ। କେତେବେଳେ ୟୁଜ୍ କରିବେ? ପାଷ୍ଟରେ। ଅତୀତରେ କୌଣସି ଜିନିଷ ଆପଣଙ୍କ ପାଖରେ ଥିଲା, ତା ପାଇଁ ଆପଣ ହାଡ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had plus object. Subject plus had plus object. Example ଦେଖନ୍ତୁ। ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। He had a bike. He had a bike. ତାଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। ତାଙ୍କ ପାଖରେ ଗୋଟିଏ କାର୍ ଥିଲା। She had a car. ଏଠି ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା, କିନ୍ତୁ ପାଷ୍ଟରେ। ଏଠି ଯେକୌଣସି ସବଜେକ୍ଟ ଥାଉ, ଯଦି ପାଖରେ ଥିଲା ସେନ୍ସ ଆସିବ, ତାହେଲେ ଆମେ ହାଡ୍କୁ ୟୁଜ୍ କରିଦେବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସୀତା ପାଖରେ ଗୋଟିଏ ନୂଆ ଫ୍ରକ୍ ଥିଲା। ସୀତା ପାଖରେ ଗୋଟିଏ ନୂଆ ଫ୍ରକ୍ ଥିଲା। Sita had a new frock. ସବଜେକ୍ଟର ଚିନ୍ତା ନାହିଁ ଏଠି, କାରଣ ଯେଉଁ ସବଜେକ୍ଟ ବି ଆସୁ, ସେ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। ନେକ୍ସଟ, ହାଡ୍ର ଅର୍ଥ ହେଉଛି କୌଣସି କାମ କରିସାରିଥିଲେ। ସବୁ ସବଜେକ୍ଟ ଯଦି କିଛି କାମ କରିସାରିଥିଲେ ପାଷ୍ଟରେ, ସେଥିପାଇଁ ଆପଣ ହାଡ୍କୁ ୟୁଜ୍ କରିପାରିବେ। ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ହାଡ୍ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ଆଉ ଯେକୌଣସି ସବଜେକ୍ଟ ପାଇଁ ତ ଆମେ ହାଡ୍କୁ ୟୁଜ୍ କରିପାରିବା, ସେଥିପାଇଁ କିଛି ଟେନସନ୍ ନାହିଁ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ଚିଠି ଲେଖି ସାରିଥିଲେ। ସେ ଚିଠି ଲେଖି ସାରିଥିଲେ କେତେବେଳେ? ପାଷ୍ଟରେ। ସେଠି ସେଣ୍ଟେନ୍ସ ଆସୁଥିଲା ସେ ଚିଠି ଲେଖି ସାରିଛନ୍ତି, ଏଠି ହେଉଛି ସେ ଚିଠି ଲେଖି ସାରିଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ହାଡ୍ ଲଗେଇଲେ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. He had written letter. Next example, ସେ ବର୍ଗର ଖାଇସାରିଥିଲେ। ସେର ଇଂଲିଶ ହେଉଛି ସି। ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ସି ଲଗେଇଲି। ସି ହାଡ୍, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. She had eaten burger. ସେ ବର୍ଗର ଖାଇସାରିଥିଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଗୀତା ପଢ଼ି ସାରିଥିଲେ। ଗୀତା ପଢ଼ି ସାରିଥିଲେ। Gita had studied. Gita had studied. ହାଡ୍ର ଯେଉଁ ସବଜେକ୍ଟ ପାଇଁ କୌଣସି ଟେନସନ୍ ନାହିଁ, କାହିଁକିନା ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା, କିନ୍ତୁ ପାଷ୍ଟରେ, ଅତୀତରେ କିଛି ଜିନିଷ ପାଇଁ ଆମେ କିଛି କାମ କରିସାରିଥିଲେ କିମ୍ବା କିଛି ଜିନିଷ ପାଖରେ ଥିଲା, ତା ପାଇଁ ଆପଣ ହାଡ୍କୁ ୟୁଜ୍ କରିପାରିବେ ଏଇ ଦୁଇଟା ଷ୍ଟ୍ରକ୍ଚରକୁ ନେଇକରି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି will. ୱିଲ୍ର ଅର୍ଥ ହେଉଛି ବ ବା ବି। ୱିଲ୍ର ଅର୍ଥ ହେଉଛି ବ ବା ବି। ୱିଲ୍କୁ ଆମେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା। ବୁଝି ହେଉଛି? ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ଆମେ ଯେତେ ସବଜେକ୍ଟ ଅଛି, ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା, ସେଥିପାଇଁ କୌଣସି ଟେନସନ୍ ନାହିଁ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ।
ବୁଝି ହେଉଛି? ଭବିଷ୍ୟତରେ ଯେତେବେଳେ ବ ବା ବି ସେନ୍ସ ଆସିବ, ସେତେବେଳେ ଆମେ ୱିଲ୍କୁ ୟୁଜ୍ କରିପାରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus object. Will ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ଆସିବ, ତାପରେ ଅବଜେକ୍ଟ ଆସିବ। ବ ବା ବି ସେନ୍ସ ଆସୁଥିବ। ଯେମିତିକି ମୁଁ ପିଜା ଖାଇବି, ଲାଷ୍ଟକୁ କ'ଣ ଆସିଲା? ବି। ମୁଁ ପିଜା ଖାଇବି ମାନେ ବି ଆସିଲା, ତାମାନେ ଆମେ ୱିଲ୍କୁ ଲଗେଇବା। ବୁଝି ହେଉଛି? ମୋର ଇଂଲିଶ ହେଉଛି I. I ପାଖରେ ୱିଲ୍ ଆସିଗଲା, I will. ଖାଇବାର ଇଂଲିଶ ହେଉଛି eat. I will eat pizza. ମୁଁ ପିଜା ଖାଇବି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଦିଲ୍ଲୀ ଯିବେ। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା ୱିଲ୍, ତାପରେ ଭର୍ବର ଫାଷ୍ଟ ଫର୍ମ। ଯିବାର ଇଂଲିଶ ହେଉଛି ଗୋ। He will go. କୁଆଡ଼େ ଯିବେ? ଟୁ ଡେଲି। ସେ ଦିଲ୍ଲୀ ଯିବେ। He will go to Delhi. Next example ହେଉଛି ସେମାନେ କ୍ରିକେଟ ଖେଳିବେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଗଲା ୱିଲ୍, ବେ ଆସୁଛି ନା ଲାଷ୍ଟକୁ, ଖେଳିବେ। They will play cricket. Play ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଭାତ ଖାଇବ। ତୁମର ଇଂଲିଶ ହେଉଛି you. You ପାଖକୁ ଆସିଗଲା will. You will eat rice. Eat ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ୱିଲ୍ ପରେ ଭର୍ବର ଫାଷ୍ଟ ଫର୍ମ ହିଁ ଲଗେଇବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ମୋ ସହିତ ଆସିବ। ତୁମେ ମୋ ସହିତ ଆସିବ, ଲାଷ୍ଟକୁ କ'ଣ ଆସିଲା? ବ, ଆସିବ। You will come with me. You will come with me. Next example ହେଉଛି ଆମେ ବଜାର ଯିବୁ। ଲାଷ୍ଟକୁ କ'ଣ ଆସିଲା? ବି, ବୁ, ବୁ। ଆମେ ବଜାର ଯିବୁ। ବ ବା ବି ବୁ ବେ। ବୁଝି ହେଉଛି? ଯେତେବେଳେ ଏମିତି ସେନ୍ସ ଆସିବ, ସେତେବେଳେ ୱିଲ୍କୁ ୟୁଜ୍ କରିବେ। ଆମର ଇଂଲିଶ ହେଉଛି we. We ପାଖକୁ ଆସିଲା ୱିଲ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. We will go. କୁଆଡ଼େ ଯିବେ? To market. ଆମେ ବଜାରକୁ ଯିବୁ ବା ବଜାର ଯିବୁ। We will go to market. ବୁଝି ହେଉଛି? ମୁଁ ଭାବୁଛି ଏଇ ଭିଡ଼ିଓରୁ ଆପଣ କିଛି ନା କିଛି ଲର୍ନ କରିଛନ୍ତି। ଯଦି ଟିକେ ବି କିଛି ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.